ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ଜୟପୁରର ନର୍ସରୀ ଦେଖିଯିବା। ଆସନ୍ତୁ ନା ଦେଖିଯିବା କେମିତିକା ନର୍ସରୀଟି ହେଇଛି ଆଉ କ'ଣ କ'ଣ ଫୁଲ ଗଛ, ଫଳ ଗଛ ଆସିଛି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିନେବା। ଆମେ ତ ନର୍ସରୀରେ ପହଞ୍ଚିଗଲୁ। ନର୍ସରୀ ଦେଖିନେବା କେମିତି କ'ଣ ଗଛ ଆସିଛି, ଦେଖିନେବା ଆସନ୍ତୁ। ଦେଖନ୍ତୁ କେତେ ଛୋଟ ଛୋଟ ଫୁଲ ଗଛ। ମୁଁ ଏଇ ଫୁଲ ଗଛର ନାଁ ବି ଜାଣିନି। ଦେଖନ୍ତୁ ଛୋଟିଆ ଗଛ ସବୁ ଆସିଛି। ଆଉ ଏଇଟା ତ କ୍ରୋଟନ୍ ଗଛ ଯାକ ଆସିଛି, ଦେଖିନିଅନ୍ତୁ। ଏଗୁଡ଼ିକ ବି କ୍ରୋଟନ୍। ଆଉ ଏଇଟା ଛୋଟ ଟଗର ସବୁ ଆସିଛି। ଏଇଟା ବି ଦେଖନ୍ତୁ, ବକ୍ସ ଗଛ ଯାହା କହିବେ କ୍ରୋଟନ୍ ଗଛ। ସେ କ୍ରୋଟନ୍ ଗଛ ଗୁଡ଼ିକ ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ହେଇକି ଅଛି। ବହୁତ ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ଯାକ ଆସିଛି। ମୁଁ ନର୍ସରୀରୁ କିଣିଲେ ଏଇଠୁ ହିଁ ଆସିକି କିଣି ନିଏ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ଯାକ ଆସିଛି। ସେବତୀ ଗଛ ବି ଛୋଟ ଛୋଟ, ଦେଖି ନିଅନ୍ତୁ ଏଇଠି କେତେ ଛୋଟ ଛୋଟ ସେବତୀ ଗଛ ଅଛି। ମୁଁ ବି ସେବତୀ ଗଛ କିଛି ନେବି ଆଜି। ହଳଦିଆ ସେବତୀ, ଭାୟୋଲେଟ୍ କଲର୍, ରେଡ଼୍ କଲର୍, ସବୁ ଅରେଞ୍ଜ କଲର୍ ସବୁ ଅଛି। ଆଉ ଏଇ ସେବତୀ ଗଛ ଗୁଡ଼ିକ ଦେଖନ୍ତୁ, କଢ଼ ଆରମ୍ଭ ହେଇଛି। ମୁଁ ନେବି ଗଛ, ନେଲେ ଆପଣଙ୍କୁ ସେୟାର କରିବି କେମିତି କ'ଣ ଗଛ ଲାଗୁଛି କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ବି ଅଲଗା ଟାଇପ୍ର କି ଗଛ। ଏଇଟା ଲାଇନ୍ ଥାସ୍ ଗଛ। ଦେଖନ୍ତୁ କେତେ ଲାଇନ୍ରେ ପୁରା ଅଛି। ଲାଇନ୍ ଥାସ୍ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ର, ଭାୟୋଲେଟ୍ କଲର୍, ପିଙ୍କ କଲର୍ ସବୁ ଅଛି, ଦେଖିନିଅନ୍ତୁ। ଆଉ ଏଇଟା ବି ଦେଖନ୍ତୁ, ଜିନିଆ ଟାଇପ୍ର କି ଗଛ, ମୁଁ ବି କହିପାରୁନି ସବୁ। ଆଉ ସେଗୁଡ଼ିକ ବି ଅଛି। ଆଉ ଏଇଠି ପୁରା ଦେଖନ୍ତୁ, ଏ ଲାଇନ୍ରେ ପୁରା ଅଛି ଗୋଲାପ ଗଛ। ଗୋଲାପ ଗଛ ଛୋଟ ଛୋଟ ଗଛ ହେଇଛି, କିନ୍ତୁ ଫୁଲ ଫୁଟିଛି। ଛୋଟ ଛୋଟ ଫୁଲ ଗୁଡ଼ିଏ ଅଛି। ଦେଖନ୍ତୁ କେତେ ପ୍ରକାରର ଗଛ ଅଛି, ବହୁତ ପ୍ରକାରର। ଦେଖି ନିଅନ୍ତୁ, ବହୁତ ଗଛ ବି, ବହୁତ ଭେରାଇଟିର ଗଛ ଆସିଛି ଏଇଟା, ଦେଖିନିଅନ୍ତୁ। ଦେଖନ୍ତୁ ଏଇଠି ଛୋଟ ଛୋଟ ମିନି ମିନି ଗୋଲାପ ଯାହାକୁ କୁହନ୍ତି, ମିନି ଗୋଲାପ ବି ବହୁତ ହେଇଛି। ଦେଖି ନିଅନ୍ତୁ, ରେଡ଼୍ କଲର୍ର, ହ୍ୱାଇଟ୍ କଲର୍ର ଆଉ ପିଙ୍କ କଲର୍ର ବି ଅଛି। ବହୁତ ବି ଫୁଲ ଫୁଟିଛି। ଆଉ ଏଇଠି ବି ହାଇବ୍ରିଡ଼ର ଗୋଲାପ ବି ଅଛି, ଦେଖି ନିଅନ୍ତୁ। କେତେ ଫୁଲ ଫୁଟିଛି। ମିନି ଗୋଲାପଟି ବହୁତ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଙ୍କ କଲର୍ର ବି ଅଛି, ରେଡ଼୍ କଲର୍ର ବି ଅଛି। ମୁଁ ବି ନେବି କିଛି କିଛି ଗଛ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ କେମିତି ଗଛଟିକୁ ଲଗେଇଲେ ସୁନ୍ଦର ବି, ମୁଁ ସେଇଠିକି ବି ସେୟାର କରିବି ଆପଣମାନଙ୍କୁ। ଦେଖି ନିଅନ୍ତୁ ଆଗ ଗଛ ଗୁଡ଼ିକ ଆଗ ଫାଷ୍ଟ ଦେଖି ନେବା। ମୁଁ ତ ଆଜି ଆସିଛି, କେତେ ଭେରାଇଟିର ଗଛ ଆସିଛି ଦେଖି ନିଅନ୍ତୁ। ଆପଣମାନେ ବି ଆସିକି ବି ନିଅନ୍ତୁ, ବହୁତ ଭଲ ଲାଗିବ। ଗଛ ଗୁଡ଼ିକ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ହେଇଛି। ଦେଖନ୍ତୁ ଏଥିରେ ଫୁଲ ଧରିନି, ଗୋଟେ ଗୋଟେ କେଉଁଠି କେଉଁଠି କେମିତି ଧରିଛି, କଢ଼ ହେଇଛି। କିନ୍ତୁ ଏଇଗୁଡ଼ିକ ବହୁତ ବଢ଼ିଆ ଫୁଲ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି ବି, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଅଛି। ଏଗୁଡ଼ିକ ହାଇବ୍ରିଡ଼ ଯାକ। ଦେଖନ୍ତୁ ଏଠି ଗୋଟେ ବି କଲର୍ର ଫୁଲ ଅଛି, କେତେ ବଢ଼ିଆ କଲର୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଗୋଲାପ ସବୁ ଆସିଛି। ଗୋଲାପ ସବୁଥିରେ ଭରପୁର ପୁରା ନର୍ସରୀଟି। ଦେଖନ୍ତୁ ଏଇଟା ବି ଗୋଟେ ମେରୁନ୍ କଲର୍ର, ଦେଖି ନିଅନ୍ତୁ କେତେ ବଢ଼ିଆ କଢ଼ଟିଏ ହେଇଛି। ଏଇଠି ବି ଫୁଟିଲେ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଏଗୁଡ଼ିକ ବି ଗୋଲାପ, କିନ୍ତୁ ଏବେ ଆସିଛି ନୂଆ ଚାରା, ଯେହେତୁ କଢ଼ ଗୋଟେ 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 ଜାଗାରେ ହେଇଛି, ଆଉ ଗୋଟେ ଗୋଟେ ଜାଗାରେ ବି କଢ଼ ହେଇନି।
ଆଉ ଏଗୁଡ଼ିକ ବି କ୍ରୋଟନ୍ ଗଛ, ଦେଖିନିଅନ୍ତୁ କେତେ ବଢ଼ିଆ କ୍ରୋଟନ୍ ଗଛ ଯାକ ହେଇଛି। ଆଉ ଏଇ କ୍ରୋଟନ୍ ଗଛଟି ଫୁଲ ଭଳିଆ ଦେଖାଯିବ, ବହୁତ ସୁନ୍ଦର ଗଛ। ଏଇଟା ବଡ଼ ହେଇକି ହେବ, ବହୁତ ଭଲ ଲାଗିବ ଏ ଗଛଟି। ଦେଖିନିଅନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ହେଇଛି କ୍ରୋଟନ୍ ଗଛ। ଏଇଟା ବି ଆପଣଙ୍କର କ୍ରୋଟନ୍ ଗଛ ଯଦି ଫ୍ରଣ୍ଟରେ ରଖିବେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଆଉ ଫୁଲ ଟାଇପ୍ର କେମିତି ସବୁ ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। କ୍ରୋଟନ୍ ଗଛ ଗୁଡ଼ିକ ବହୁତ ସୁନ୍ଦର। ଦେଖନ୍ତୁ, କୁଣ୍ଡରେ ଲଗେଇଲେ ବହୁତ ସୁନ୍ଦର ଲାଗିବ। ଫ୍ରଣ୍ଟରେ ରଖିବେ, ବାଉଣ୍ଡ୍ରି ଭିତରେ ଯଦି ରଖିବେ ଗଛ ଗୁଡ଼ିକ ବହୁତ ଭଲ ଦେଖାଯିବ। ଆଉ ଏଇଟା ବି ଦେଖନ୍ତୁ, ଏଇଟା କି ଗଛ ମୁଁ ଜାଣିନି, ନୂଆ ନୂଆ ଆସିଛି ସବୁ ଗଛ ଯାକ। ଏଇଟା ବି ମୁଁ ପଚାରିକି ବୁଝିନି। ଆଉ ସେଇଠି ଏଇଟା ବି ଦେଖନ୍ତୁ, ଫୁଲ ଗୋଟେ ଗୋଟେ ଫୁଟିଛି, ଫୁଟିନି, ଆସିଛି ଗଛ ନୂଆରେ। ମୁଁ ତ ଆପଣମାନଙ୍କୁ ସବୁ ଗଛ ଯାକ ଦେଖାଉଛି। ଏଇଟା ବି ଏଇ ଗଛର, ଏଇଟା ରେଡ଼୍ କଲର୍ର ଫୁଲଟା। ହଁ, ଏଇଟିର ଗଛର ନାଁ ପଚାରିଲି, ଏଇଟା ଚାରବେରା କହୁଛନ୍ତି। ଆଉ ଏଇ ଚାରବେରା ଗଛଟି ବି ରେଡ଼୍ କଲର୍ ଆଉ ୟେଲୋ କଲର୍ ହିଁ ଫୁଲ ଫୁଟୁଛି। ଆଉ ବିଶେଷ କଢ଼ ବି ହେଇନି, ନୂଆରେ ବୋଧେ ଏ ଗଛ ଗୁଡ଼ିକ ଆସିଛି। ଦେଖିନିଅନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ହେଇଛି, ବହୁତ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? ଦେଖନ୍ତୁ। ଦେଖନ୍ତୁ, ପୁରା ସେଇ ଗଛ ଗୁଡ଼ିଏ କେତେ ଗୁଡ଼ିଏ ଲାଗିଛି। ଆଉ ଏଇଠି ବି ଡାଲିଆ ମଧ୍ୟ ଲାଗିଛି, ରେଡ଼୍ କଲର୍ ଡାଲିଆ ଆଉ ଅରେଞ୍ଜ କଲର୍ ଡାଲିଆ ସବୁ ଲାଗିଛି, କିନ୍ତୁ କଢ଼ ହେଇନି, ଏବେ ନୂଆରେ ଲଗାହେଇଛି। ଦେଖନ୍ତୁ, ଡାଲିଆ ବି ଫୁଲ ଫୁଟିବା ଷ୍ଟାର୍ଟ ହେଇନି, ଯାହାହେଲେ ବି 15 ଦିନ 20 ଦିନ ଲାଗିଯିବ ଫୁଲ ଫୁଟିବା ପାଇଁ। ଆଉ ଏପଟେ ବି ଦେଖନ୍ତୁ, ସବୁ ଲାଗିଛି ଚାରା ଗୁଡ଼ିକ, ନୂଆରେ ଚାରା ଆସିଛି ସେଗୁଡ଼ିକ ସବୁ। ଗୋଲାପ, ମିନି ଗୋଲାପ କି କ'ଣ ଫୁଟିନି ତ ଏଇଟା। ହଁ, ମିନି ଗୋଲାପ ଗୋଟେ ହିଁ ଫୁଟିଛି ଏଠି। ମିନି ଗୋଲାପ ଯାକ ସବୁ ଲାଇନ୍ରେ ଲାଗିଛି। ଆଉ ଏଗୁଡ଼ିକ ଦେଖନ୍ତୁ ଜିନିଆ ଗଛ, ଜିନିଆ ବି ଦେଖନ୍ତୁ କେତେ ଗଛ ଲାଗିଛି, କିନ୍ତୁ ଫୁଲ ଫୁଟିନି, ଛୋଟ ଛୋଟ ଗଛ ହେଇଛି, ଚାରା ନୂଆରେ ଆସିଛି। ଦେଖିନିଅନ୍ତୁ କେତେ ବଢ଼ିଆ ଗଛ ଯାକ ହେଇଛି। ଦେଖନ୍ତୁ, ଏଠି ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ବି ଲାଗିଛି, ଫୁଲ ଫୁଟିନି, ଏବେ ନୂଆରେ ଚାରା ଗୁଡ଼ିକ ଆସିଛି। ଗେଣ୍ଡୁ ଗଛ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ, ନୂଆରେ ଆସିଛି। ଏବେ ପୁରା ଭରପୁର ହେଇକି ଗଛ ଗୁଡ଼ିକ ଅଛି। ଦେଖିନିଅନ୍ତୁ କେତେ ବଢ଼ିଆ ଗଛ ଅଛି। ଯଦି ନେବା କଥା ବି ଏବେ ହିଁ ନେଇକି ଲଗେଇଲେ ବହୁତ ଭଲ। ଶୀତ ଦିନ ହିଁ ଗଛ ଗୁଡ଼ିକ ଭଲ ମିଳେ, ଆପଣମାନେ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ, ଏଗୁଡ଼ିକ ବି ମଧ୍ୟ ସେବତୀ, ହାଇବ୍ରିଡ଼ ସେବତୀ, ଦେଶୀ ସେବତୀ କେତେଟା ଅଛି ଆଉ କେତେଟା ହାଇବ୍ରିଡ଼ ବି ସେବତୀ ଅଛି। ଆଉ ଏଇ ସେବତୀ ଗୁଡ଼ିକ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଗଛ ଗୁଡ଼ିକ ଗ୍ରୋଥ୍ ହେଇଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଗଛ କିନ୍ତୁ ପୁରା ଝଙ୍କାଳିଆ ହେଇକି ଘନ ଅବସ୍ଥାରେ ଅଛି। ବହୁତ ସୁନ୍ଦର ଦେଖାଯାଉଛି ସେବତୀ ଗୁଡ଼ିକ ଆଉ ବଢ଼ିଆ ବି ଫୁଲ ଫୁଟିବ। ଏବେ ହିଁ ନେଇକି ଯଦି ଏଇ ସେବତୀ ଗଛ ବି ଲଗେଇବେ, ତାହେଲେ ଆର ବର୍ଷକୁ ବି ଚାରା ଅଟୋମେଟିକ୍ ତା'ର ମୂଳରୁ ହିଁ ବାହାରିବ। ଏବେ ହିଁ ନେବା ଟାଇମ୍ଟା। ଦେଖନ୍ତୁ କେତେ ସେ ରେଡ଼୍ର ବି ବହୁତ ବଢ଼ିଆ ଦେଖାଯାଉଛି ସେବତୀ ଗଛ ଗୁଡ଼ିକ। ଆଉ ଗୋଲାପ ବି ଏପଟେ ଦେଖନ୍ତୁ, ମିନି ଗୋଲାପ ବି ଅଛି, ହାଇବ୍ରିଡ଼ ବି ଅଛି, ମିକ୍ସ କରିକି ରଖିଛନ୍ତି ସବୁ ଲାଇନ୍କି। ମିନି ଗୋଲାପ ଟିକେ ଦେଖନ୍ତୁ, ପିଙ୍କ କଲର୍ ବି ଫୁଟିଛି।
ପିଙ୍କ କଲର୍ ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଏଠି ଦେଶୀ ଗୋଲାପ, ମୁଁ ଯେଉଁ ଦେଖେଇଲି ପିଙ୍କ କଲର୍ଟି, ସେଠି ଦେଶୀ ଗୋଲାପ। ମୋତେ ଦେଶୀ ଗୋଲାପ ହିଁ ଦରକାର ମୁଁ ଠାକୁରଙ୍କ ଦେବା ପାଇଁ, ସାଇବାବାଙ୍କୁ ଦେବା ପାଇଁ ମୁଁ ଦେଶୀ ଗୋଲାପ ହିଁ ଚାହୁଁଥିଲି ଆଉ ଅଛି ବି ମଧ୍ୟ, ନେଇଯିବି। ଦେଖନ୍ତୁ କେତେ ଗୋଲାପ ମଧ୍ୟ ଏଠି କଟିଂ କରୁଛନ୍ତି। ଗୋଲାପ ଗୁଡ଼ିକ ଫୁଟିକି ବି କେମିତି ଗଛ ଗୁଡ଼ିକ ଝଙ୍କାଳିଆ ବି ହେଇଛି, ତଥାପି କଟିଂ କରୁଛନ୍ତି, ସୁନ୍ଦର ପାଇଁ ମଧ୍ୟ ଇଏ। ଦେଖନ୍ତୁ କେତେ ବଢ଼ିଆ ଗୋଲାପ ଗୁଡ଼ିକ ଫୁଟିକି ପୁରା ଝଡ଼ି ଯାଇଛି, ଝାଉଁଳି ଯାଇଛି। ସେଗୁଡ଼ିକ କଟିଂ କରୁଛନ୍ତି। କଟିଂ କଲେ ହିଁ ଗଛଟି ଗ୍ରୋଥ୍ ହେବ। ସେବତୀ ଚାରା ମଧ୍ୟ ଲାଗିଛି ଏପଟେ, ଫୁଲ ହେଇନି, ଛୋଟ ଛୋଟ ଗଛ ଏବେ ଲାଗିଛି, ସେଇଟା ବି ଫୁଟିବା ଆରମ୍ଭ ହେବ। ଏପଟେ ବି ସେବତୀ ଗଛ ବି ଲାଗିଛି। ଏଠି ଦେଖନ୍ତୁ ମନି ପ୍ଲାଣ୍ଟ ବି ଲାଗିଛି ଗଛ ଗୁଡ଼ିକ, ମନି ପ୍ଲାଣ୍ଟ। ଏଠି ଲାଗିଛି ମନ୍ଦାର ଗଛ। ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ବି ମଧ୍ୟ ହେଇଛି, ଭଲ ଲାଗୁଛି ଗଛ ଗୁଡ଼ିକ ଦେଖିବା ପାଇଁ। ଦେଖନ୍ତୁ ଏଇଟା ବି କୋଉ ଗଛ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଠି ମନ୍ଦାର ଗଛ ବି ଅଛି। ଦେଖନ୍ତୁ ଏଠି ଚାରା ଗୁଡ଼ିକ କରୁଛନ୍ତି, କେମିତି ଲଗେଇଛନ୍ତି ଚାରା ଗୁଡ଼ିକ, ଏମିତି ଛପର କରିକି କେମିତି କରିଛନ୍ତି ସେମାନେ ଚାରା ଏଇଠି କରୁଛନ୍ତି ସବୁ ପଲିଥିନ୍ ଦେହରେ, ତାପରେ ସିଆଡ଼େ ନେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କ୍ରୋଟନ୍ ଗଛ କେତେ ଭେରାଇଟିରେ ଆସିଛି, ବହୁତ ପ୍ରକାର କ୍ରୋଟନ୍ ଗଛ ଦେଖିନିଅନ୍ତୁ, ବହୁତ ସୁନ୍ଦର। ଆସନ୍ତୁ ଦେଖିନେବା। ବହୁତ ସୁନ୍ଦର କ୍ରୋଟନ୍ ଗଛ ଗୁଡ଼ିକ ହେଇଛି, ବହୁତ ଛୋଟ ଛୋଟ ହେଇଛି ଗଛ ଗୁଡ଼ିକ, ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ କ୍ରୋଟନ୍ ଗଛ ଗୁଡ଼ିକ ବି ମଧ୍ୟ ଅଛି, କେତେ ସୁନ୍ଦର ଦିଶୁଛି, ଲଗେଇଲେ ବହୁତ ସୁନ୍ଦର ଲାଗିବ। ଏଇ ଗଛ ବି ଦେଖନ୍ତୁ, କ୍ରୋଟନ୍ ଗଛ ଗୁଡ଼ିକ କେତେ ବଢ଼ିଆ ହେଇଛି ଗ୍ରୋଥ୍ ହେଇକି। ଆଉ ଏଇଟା କନିଆରୀ ଦେଖନ୍ତୁ, ହ୍ୱାଇଟ୍ର, ହ୍ୱାଇଟ୍ କନିଆରୀ ଯାକ ବି ଫୁଟିଛି, କେତେ ବଢ଼ିଆ, ମଝିରେ ୟେଲୋ ୟେଲୋ ଅଛି। ପିଙ୍କ କନିଆରୀ ମଧ୍ୟ ଅଛି। ଦେଖନ୍ତୁ କ୍ରୋଟନ୍ ଗଛ ଗୁଡ଼ିକ କେତେ ବଢ଼ିଆ ଏପଟେ ବି ଅଛି। ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ହେଇଛି, ଏପଟେ ସେପଟେ ଗଛ ବି ଲାଗିଛି। ଏପଟେ ବି କ'ଣ ଲାଗିଛି, ଏଇଟା ମୁଁ ଜାଣିନି, କହିପାରିବିନି ବି। ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି। ଏଇଟା ତରାଟ ଟାଇପ୍ର ମୋଟା ମୋଟା ଫୁଲ ହେବ ସେ ଗଛଟି ବି। କଢ଼ ବି ହେଇଛି ମଧ୍ୟ। ଦେଖନ୍ତୁ କେତେ କଢ଼ ହେଇଛି, ବଡ଼ ବଡ଼ କଢ଼ ଗୁଡ଼ିକ ମଧ୍ୟ ହେଇଛି, କିନ୍ତୁ ଫୁଲ ଫୁଟିନି। ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ବି ହେଇଛି, ବହୁତ ସୁନ୍ଦର ଗଛ। ଆଉ ଏଠି ମନ୍ଦାର ବି ମଧ୍ୟ ଲାଗିଛି। ଦେଖନ୍ତୁ, ମନ୍ଦାର ବି ୟେଲୋ କଲର୍ର ବି ମନ୍ଦାର ବି ଅଛି ଏଠି। ଆଉ କେଉଁ କଲର୍ର ଫୁଟିନି, ଫୁଟିଲେ ଜଣାପଡ଼ିବ।